Hello everyone, welcome to SS Gurukul. ଆଜି ଆମେ କ୍ଲାସ୍ ନାଇନ୍ଥ ଏବଂ କ୍ଲାସ୍ ଟେନ୍ଥର ଯେଉଁ SA 2 exam, ଅନେକ ଦିନ ଧରି ଆମେ ବିଭିନ୍ନ ଆଶଙ୍କା ଭିତରେ ଥିଲୁ। ପରୀକ୍ଷା କେବେ ହେବ, କେଉଁଭଳି ଭାବରେ ପ୍ରଶ୍ନ ଆସିବ, ଖାଲି ଟର୍ମ ଟୁରୁ ଆସିବ ନା ଟର୍ମ ୱାନ୍ରୁ କ୍ୱେଶ୍ଚନ୍ ଆସିବ ଏବଂ ଅଫଲାଇନ୍ରେ ହେବ ନା ଅନଲାଇନ୍ରେ ହେବ, ଏଇସବୁ ପ୍ରଶ୍ନ ଆଜି ଆମେ ସେଗୁଡ଼ିକ ସବୁ ଜାଣିବୁ। ତ ସବୁଗୁଡ଼ିକ ଆମେ ଆଲୋଚନା କରିବା। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କର, ଯାହାଦ୍ୱାରା ସମସ୍ତ ନୋଟିଫିକେସନ୍ ତୁମେ ସର୍ବପ୍ରଥମେ ପାଇପାରିବ। ଆରମ୍ଭ କରିବା। ପୁରା କ୍ଲିଅର୍ ଗଭର୍ଣ୍ଣମେଣ୍ଟ ଆମକୁ ନୋଟିଫିକେସନ୍ ଦେଇଛନ୍ତି ଯେ ଟର୍ମ ଟୁ ଏକ୍ଜାମିନେସନ୍ସ ଡିଟେଲ୍ସ, ଯେ ଟର୍ମ ଟୁରେ ଯେଉଁ FA 3 exam class X ପାଇଁ, ସେଇଟା completed by second week of January। January second ୱିକ୍ରେ ସେଇଟା କମ୍ପ୍ଲିଟ୍ ହେଇଯିବ ଏବଂ କ୍ଲାସ୍ ଆଇଏକ୍ସରେ ମଧ୍ୟ to be completed by second week of January। ସେଇଟା ମଧ୍ୟ ଜାନୁଆରୀ ସେକେଣ୍ଡ ୱିକ୍ରେ FA 3 exam complete ହେଇଯିବ କ୍ଲାସ୍ ନାଇନ୍ଥ ଏବଂ କ୍ଲାସ୍ ଟେନ୍ଥରେ। FA 4 exam ସେଇଟା ମଧ୍ୟ to be completed by second week of March। Second week of ମାର୍ଚ୍ଚରେ କ୍ଲାସ୍ ଟେନ୍ଥର FA 4 exam complete ହେବ ଏବଂ to be completed by second week of March class ନାଇନ୍ଥରେ ମଧ୍ୟ ସେଇଟା କମ୍ପ୍ଲିଟ୍ ହେବ FA 4। ଏବଂ SA 2 exam, ଯେଉଁଟା ପାଇଁ ଆମ ମନରେ ବହୁ ଗୁଡ଼ିଏ ଆମେ ଆଶଙ୍କା ଭିତରେ ଥିଲୁ କେଉଁ ଦିନ ହେବ, ତ SA 2 exam class ଟେନ୍ଥର last week of April, April last ୱିକ୍ରେ ହେବ ବୋଲି ଗଭର୍ଣ୍ଣମେଣ୍ଟ ନୋଟିଫିକେସନ୍ ଦେଇଛନ୍ତି। ଏବଂ କ୍ଲାସ୍ ନାଇନ୍ଥର SA 2 exam ସେଇଟା ସେକେଣ୍ଡ ୱିକ୍ ଅଫ୍ ଏପ୍ରିଲରେ ହେବ ବୋଲି ସେ ନୋଟିଫିକେସନ୍ ଦେଇଛନ୍ତି। ତାହେଲେ ଆମେ ଜାଣିଗଲୁ କେଉଁ ଡେଟ୍ରେ FA 3 ହେବ, FA 4 ହେବ ଏବଂ SA 2 exam ହେବ। ବର୍ତ୍ତମାନ ଆମେ ଦେଖିବୁ ସେଇ ପରୀକ୍ଷା ଗୁଡ଼ିକ ଯେଉଁ ହେବ, କେଉଁ ପ୍ରକାର ମୋଡ଼ରେ ହେବ, କିଭଳି କ୍ୱେଶ୍ଚନ୍ ଆସିବ, ସବୁ ଆମେ ଆଲୋଚନା କରିବୁ। DEO to monitor regarding conduct of FA 3 and FA 4 by the schools in virtual mode. ତ DEO ପରୀକ୍ଷା ଗୁଡ଼ିକୁ FA 3 ଏବଂ FA 4 ପରୀକ୍ଷାକୁ କଣ୍ଡକ୍ଟ କରିବେ ଭାର୍ଚୁଆଲ୍ ମୋଡ଼ରେ। FA 3 and 4 are to be completed within the above deadline। ଏବଂ ଏଇ ଡେଡ୍ ଲାଇନ୍ରେ FA 3 ଏବଂ FA 4 ପରୀକ୍ଷା କମ୍ପ୍ଲିଟ୍ ହେବ। ଏବଂ in SA 2, both for class IX and X, questions will come from the entire syllabus. ଏଇଟା ଆମେ ବହୁତ ସନ୍ଦେହ ଭିତରେ ଥିଲୁ ଯେ ଟୋଟାଲ ସିଲାବସ୍ରୁ ତୁମର କ୍ୱେଶ୍ଚେନ୍ ଆସିବ। ଯେଉଁ SA 1ରେ କ୍ୱେଶ୍ଚେନ୍ ଆସିଥିଲା ଯେଉଁ ସିଲାବସ୍ରୁ, ସେଥିରୁ ମଧ୍ୟ କ୍ୱେଶ୍ଚେନ୍ ଆସିବ ଏବଂ ଟର୍ମ ଟୁରେ ଯେଉଁ କ୍ୱେଶ୍ଚେନ୍, ଯେଉଁ ଆମେ ସବ୍ ଟପିକ୍ ଆମର ସିଲାବସ୍ ଅଛି, ସେଇଥିରୁ ମଧ୍ୟ କ୍ୱେଶ୍ଚେନ୍ ଆସିବ। ତେଣୁ ଆମେ କ୍ଲିଅର୍ ହେଇଗଲୁ, ଟୋଟାଲ ତୁମର ଏଣ୍ଟାୟାର ସିଲାବସ୍ରୁ କ୍ୱେଶ୍ଚେନ୍ ଆସିବ। ନେକ୍ସଟ ପଏଣ୍ଟ ଦେଖିବା, 30% questions will come from first term syllabus. ତ କେତେ ପରସେଣ୍ଟ କ୍ୱେଶ୍ଚେନ୍ ଫାର୍ଷ୍ଟ ସିଲାବସ୍ ଆସିବ? 30%। 30% କ୍ୱେଶ୍ଚେନ୍ ଆସିବ ଫାର୍ଷ୍ଟ ସିଲାବସ୍ରୁ। ମାନେ ଆମେ SA 1 ପାଇଁ ଯେଉଁ ସିଲାବସ୍ ଗୁଡ଼ିକ ଆମେ ପାଠ ପଢ଼ୁଥିଲୁ, ସେଇଥିରୁ 30% କ୍ୱେଶ୍ଚେନ୍ ଆସିବ ଏବଂ 70% question from second term syllabus। Second term ସିଲାବସ୍ରେ 70% question ଆସିବ। ତେଣୁ ଆମେ ଖାଲି ଯେଉଁ ଟର୍ମ ଟୁର ସେକେଣ୍ଡ ଟର୍ମ ପାଇଁ ଯେଉଁ ଆମେ ପାଠ ପଢ଼ୁଥିଲୁ, ସେଇଥିରୁ ଆମେ 70% କ୍ୱେଶ୍ଚେନ୍ ପାଇବୁ ଏବଂ ଟର୍ମ ୱାନ୍ରେ ଯେଉଁ ଆମେ SA 1 ପାଇଁ ପାଠ ପଢ଼ୁଥିଲୁ, ସେଇଥିରୁ 30% କ୍ୱେଶ୍ଚେନ୍ ପରୀକ୍ଷାରେ ଆସିବ। ତେଣୁ ଆମକୁ ସବୁଗୁଡ଼ିକ ସିଲାବସ୍ର ପାଠକୁ ପାଠ ମାନେ ଆମକୁ ପଢ଼ିବା ପାଇଁ ପଡ଼ିବ, ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ। ବର୍ତ୍ତମାନ ଦେଖିବା next point, pattern of questions will be both objective and subjective. ଆମେ SA 1ରେ ଖାଲି ଅବଜେକ୍ଟିଭ୍ 50 ମାର୍କର ପରୀକ୍ଷା ଦେଇଥିଲୁ, କିନ୍ତୁ ଏଠି କ'ଣ ହେବ? Both objective and subjective. ଭଲ ଭାବରେ ଦେଖ ପିଲାମାନେ ଯେ ଏଠି ଅବଜେକ୍ଟିଭ୍ କ୍ୱେଶ୍ଚେନ୍ ଆସିବ ଆଣ୍ଡ ସବଜେକ୍ଟିଭ୍ କ୍ୱେଶ୍ଚେନ୍ ଆସିବ। ଦେଖିବା ଅବଜେକ୍ଟିଭ୍ କେତେ ମାର୍କର ଅଛି ଆଉ ସବଜେକ୍ଟିଭ୍ କେତେ ମାର୍କର କ୍ୱେଶ୍ଚେନ୍ ଅଛି ଦେଖିବା। ଜି ନେକ୍ସଟ ପଏଣ୍ଟ ହେଉଛି ଯେ objective questions will be MCQ type containing 50 Questions carrying 1 mark each. Very important point ଯେ 50 ମାର୍କର MCQ question ଆମେ ପରୀକ୍ଷା ଦେବୁ SA 2ରେ ଏବଂ ପ୍ରତ୍ୟେକ କ୍ୱେଶ୍ଚନ୍ ପାଇଁ 1 ମାର୍କ ଇଚ୍। ଏବଂ SA 1ରେ ମଧ୍ୟ ଆମେ 50 ମାର୍କ MCQ ଦେଇଥିଲୁ, ଏଠି ମଧ୍ୟ ଆମେ 50 ମାର୍କ MCQ question ଦେବୁ। ଏବଂ objective questions will be answered in OMR sheet. OMR answer ସିଟ୍ରେ ଆମେ ଦେବୁ। ଯେମିତି SA 1ରେ ଦେଇଥିଲୁ, ଏଠି ମଧ୍ୟ ଆମେ 50 ମାର୍କ MCQ question ଆମେ ସେଇ OMR ସିଟ୍ରେ ଦେବୁ। ଏବଂ the circle meant for correct option has to be darken କରିବୁ ଆମେ OMR answer ସିଟ୍ରେ। ଯେମିତି ଆମେ SA 1ରେ କରିଥିଲୁ, ଏଠି ମଧ୍ୟ ସେମିତି ଆମେ କରିବୁ। OMR ସିଟ୍ରେ ଆମେ ଡାର୍କେନ୍ କରିବୁ, ବୁଲେଇ ବୁଲିବୁ। ନେକ୍ସଟ ପଏଣ୍ଟ ଦେଖିବା କ'ଣ ଅଛି ଯେ subjective questions will be answered in question cum answer booklet will be 30 marks. ତାହେଲେ ଆମେ ଯେଉଁ ଆଉ 30 ମାର୍କ ରହିଲା, 50% MCQ ଚାଲିଗଲା ଅବଜେକ୍ଟିଭ୍, ଆଉ 30 ମାର୍କ ଯେଉଁ ରହିଲା, ସେଇଟା ଆମେ ଆନ୍ସର୍ ବୁକଲେଟ୍ରେ ଆମେ ଗଭର୍ଣ୍ଣମେଣ୍ଟ ଆମକୁ ଆନ୍ସର୍ ବୁକଲେଟ୍ ଦେବେ, ସେଇଥିରେ ଆମେ ଏଇ 30 ମାର୍କର ପରୀକ୍ଷା ଆମେ ଦେବୁ। HSC subjects excepting TLV. TLV ମାନେ ଯେଉଁ ଥାର୍ଡ଼ ଲାଙ୍ଗୁଏଜ୍ ଭୋକେସନାଲ୍ ଯେଉଁ ଅଛି, ସେସବୁ ବି ଆମେ ସେଟା ଏକ୍ସେପ୍ଟିଂ, ତାର ଅଲଗା କ୍ୱେଶ୍ଚନ୍ ପ୍ୟାଟର୍ନ ଅଛି। କିନ୍ତୁ ଆଉ ଅଲଗା ସବଜେକ୍ଟ ଗୁଡ଼ିକରେ ଆମେ ଯେଉଁ 30 ମାର୍କ ସବଜେକ୍ଟିଭ୍ ଦେବୁ, ସେଥିରେ ଆମେ ଆନ୍ସର୍ ବୁକଲେଟ୍ରେ ଆମେ ଆନ୍ସର୍ ଦେବୁ। ଦେଖିବା, ନେକ୍ସଟ ଦେଖିବା ଯେ ଆମେ ଯେଉଁ ସବଜେକ୍ଟିଭ୍ ଆଣ୍ଡ ଅବଜେକ୍ଟିଭ୍ କ୍ୱେଶ୍ଚନ୍ସ, ଯେଉଁ ସବଜେକ୍ଟିଭରେ କି ପ୍ରକାରର କ୍ୱେଶ୍ଚନ୍ ଆସିବ। ଦେଖିବା ସବଜେକ୍ଟ ୱାଇଜ୍ କି ପ୍ରକାର କ୍ୱେଶ୍ଚନ୍ ଆସିବ ଯେ subjective and objective questions will be as per the pattern of offline examinations 2021। 2021ରେ examination ଯେଉଁ ଅଫଲାଇନ୍ ଏକ୍ଜାମିନେସନ୍ ହେଇଥିଲା, ସେଇ ପ୍ୟାଟର୍ନରେ କ୍ୱେଶ୍ଚନ୍ ଆସିବ। ଅବଜେକ୍ଟିଭ୍ ଆଣ୍ଡ ସବଜେକ୍ଟିଭ୍ ସେମ୍ ପ୍ରକାରର କ୍ୱେଶ୍ଚନ୍ ଆସିବ। ତେଣୁ ଆମେ ଆଉ ଡାଉଟ୍ରେ ପଡ଼ିବା ନାହିଁ। ଦେଖିବା ନେକ୍ସଟ ପଏଣ୍ଟ କ'ଣ ଅଛି ଯେ 30 marks in subject FLO, ମାନେ first language Odia, second language English, third language Sanskrit ହେଉ କି ହିନ୍ଦୀ ହେଉ, ଏବଂ math and math will contain three questions carrying 10 marks each. ଯେ ଆମେ କନଫର୍ମ ହେଇଗଲୁ, ଯେଉଁ ଓଡ଼ିଆ, ଇଂଲିଶ ଏବଂ ହିନ୍ଦୀ, ସାଂସ୍କ୍ରିଟ ଆଉ ମ୍ୟାଥରେ ତିନୋଟି କ୍ୱେଶ୍ଚନ୍ ଆସିବ, ଯେଉଁଟାକି 10 ମାର୍କର, ପ୍ରତି କ୍ୱେଶ୍ଚନ୍ଟା 10 ମାର୍କସର ରହିବ। ଆମେ ଜାଣିଗଲୁ first language Odia, second language English ଏବଂ ଥାର୍ଡ଼ ଲାଙ୍ଗୁଏଜ୍ ସାଂସ୍କ୍ରିଟ ଅର୍ ହିନ୍ଦୀ ଏବଂ ମ୍ୟାଥ୍ ତିନୋଟି ଲେଖାଏଁ କ୍ୱେଶ୍ଚନ୍ ଆସିବ ଏବଂ ପ୍ରତି କ୍ୱେଶ୍ଚନ୍ 10 ମାର୍କସର ରହିବ ସବଜେକ୍ଟିଭରେ। ନେକ୍ସଟ ପଏଣ୍ଟ କ'ଣ ଅଛି ଦେଖିବା ଯେ 30 marks in subject GSC, ମାନେ general science, and SSC, social science, will be divided between SCP and SCL for GSC and SSG and SSH and for SSC carrying 15 marks each. ତ ଆମେ ଜାଣିଲୁ କ'ଣ ଯେ GS general science ଏବଂ ସୋସିଆଲ ସାଇନ୍ସରେ ଯେଉଁ ବୋଥ୍ ମିଶିକି ଆସିବ କ୍ୱେଶ୍ଚନ୍, ସୋସିଆଲ ସାଇନ୍ସରେ ଆସିବ ହିଷ୍ଟ୍ରି ଏବଂ ଜିଓଗ୍ରାଫିରେ ମାର୍କ ଗୁଡ଼ିକ ଆସିବ। କେତେ ମାର୍କ ଲେଖା ଆସିବ? 15 ମାର୍କସ୍ ଇଚ୍। ତ 15 ମାର୍କ ଆସିବ ଆମର ସବଜେକ୍ଟିଭରେ ହିଷ୍ଟ୍ରିରୁ ଏବଂ 15 ମାର୍କ ଆସିବ ଜିଓଗ୍ରାଫିରୁ। ସେମିତି ସାଇନ୍ସରେ ମଧ୍ୟ 15 ମାର୍କ ଆସିବ SCPରୁ ଆଣ୍ଡ 15 ମାର୍କ ଆସିବ SCLରୁ। ଠିକ୍ ଅଛି, ଦେଖିବା ସେ ଯେଉଁ 15 ମାର୍କ ଆସିବ ଆମର ଜିଓଗ୍ରାଫିରୁ ଏବଂ 15 ମାର୍କ ଆସିବ ଆମର ହିଷ୍ଟ୍ରିରୁ, ସେଇଟା ପୁଣି କିଭଳି ମାର୍କ ଆସିବ ମଧ୍ୟ ଆମକୁ କ୍ଲାରିଫିକେସନ୍ ଦେଇଛନ୍ତି। These 15 marks will contain two questions carrying 8 and 7. ତ ଏଇ ଯେଉଁ 15 ମାର୍କର ଯେଉଁ ସବଜେକ୍ଟରେ ଆମେ କ୍ୱେଶ୍ଚନ୍ ପାଇବୁ ସାଇନ୍ସ ଏବଂ ସୋସିଆଲ ସାଇନ୍ସରେ, ତ ସେଇଟା କିଭଳି ଆସିବ ଯେ 8 ଆଣ୍ଡ 7, ଗୋଟିଏ 8 ମାର୍କର ଆମେ ନମ୍ବର ପାଇବୁ ଆଉ ଗୋଟେ 7 ମାର୍କର କ୍ୱେଶ୍ଚନ୍ ପାଇବୁ। ଏବଂ ବୋଥ୍ ଯେଉଁ 8 ମାର୍କର ଆମେ କ୍ୱେଶ୍ଚନ୍ ପାଇବୁ ଗୋଟିଏ, ସେଇଟା ତିନୋଟି ତିନି ଟାଇପ୍ର କ୍ୱେଶ୍ଚନ୍ ଆମେ ପାଇବୁ। ଗୋଟେ ହେଉଛି ଆମର 3 ମାର୍କର, ଗୋଟେ 3 ମାର୍କର, ଗୋଟେ ହେଉଛି 2 ମାର୍କର। ଦେଲେ କେତେ ହେଲା? 3 3 6, ଇଏ 2 8। ତାହେଲେ 8 ମାର୍କର ଆମେ ଗୋଟେ ନମ୍ବର ପାଇଲୁ। ଆଉ ଗୋଟେ ଯେଉଁ 7 ମାର୍କର ଯେଉଁ ଗୋଟେ କ୍ୱେଶ୍ଚନ୍ ନମ୍ବର ପାଇବୁ, ସେଇଥିରେ ଦୁଇଟା ପ୍ରକାର ଆମେ କ୍ୱେଶ୍ଚନ୍ ପାଇବୁ, ଗୋଟେ 4 ମାର୍କର ଏବଂ ଆଉ ଗୋଟେ ହେଉଛି 3 ମାର୍କର। 4 3 7। ତାହେଲେ 7 ମାର୍କରେ ଆମେ ଗୋଟେ କ୍ୱେଶ୍ଚନ୍ ପାଇଲୁ, ଆଉ ଗୋଟେ 8 ମାର୍କର କ୍ୱେଶ୍ଚନ୍ ପାଇଲୁ। 8 ମାର୍କର ଯେଉଁ କ୍ୱେଶ୍ଚନ୍ ପାଇଲୁ, 3 ମାର୍କିଆ ପାଇବୁ ଦୁଇଟି ଆଉ 2 ମାର୍କିଆ ପାଇବୁ ଗୋଟିଏ, ଯାହାଦ୍ୱାରା ଆମେ ହେଇଗଲା କେତେ ମାର୍କ? 7 ମାର୍କ। 3 3 6, 8 ମାର୍କ। ଆଉ ଇଏ ଯେଉଁ 7 ମାର୍କର ଆମେ ପାଇଲୁ। ସେମିତି ସୋସିଆଲ ସାଇନ୍ସରେ ମଧ୍ୟ ସେଇଭଳି ଅଛି। ସୋସିଆଲ ସାଇନ୍ସରେ ଯେ 4 ମାର୍କ ଗୋଟିଏ, 2 ମାର୍କ ଗୋଟିଏ, 2 ମାର୍କ ଗୋଟିଏ, ଯାହାଦ୍ୱାରା ହେଇଗଲା କେତେ? 8 ମାର୍କ ହେଇଗଲା। ଆଉ ଯେଉଁ ନେକ୍ସଟ କ୍ୱେଶ୍ଚନ୍ଟି ଯେଉଁ 7 ମାର୍କର, ସେଇଟା 3 ମାର୍କ ଗୋଟିଏ, 2 ମାର୍କ ଗୋଟିଏ ଆଉ 2 ମାର୍କ ଗୋଟିଏ, 7 ମାର୍କ ଆମେ ପାଇଗଲୁ। ତ କ୍ୟାଣ୍ଡିଡେଟ୍ ଟେକିଂ ଯେଉଁ TLV, ମାନେ third language vocational, will have to appear in theory subjective 20 ମାର୍କର ସେମାନେ ପାଇବେ ଏବଂ ପ୍ରାକ୍ଟିକାଲ ସେମାନେ 60 ମାର୍କର ଦେବେ। ଏଇଟା ଗୋଟେ ତାଙ୍କ ପାଇଁ ଅଲଗା ଭୋକେସନାଲ୍ ସବଜେକ୍ଟ ପାଇଁ ଯେ ସେମାନେ 20 ମାର୍କର ସେମାନେ ସବଜେକ୍ଟିଭ୍ ଦେବେ ଆଉ ପ୍ରାକ୍ଟିକାଲଟା ତାଙ୍କର ବେଶୀ ରହୁଛି 60 ମାର୍କର। ଏତିକି ଥିଲା ତୁମର SA 2। ଏବଂ ଆଉ ଗୋଟିଏ ପଏଣ୍ଟ ମଧ୍ୟ ଅଛି, ଦେଖିବା। First, FLO, GSE and social science subjects will have separate question paper for regular and ex-regular candidates, so also for fresh and back candidates of SOSE examinations. ତ ଏଇଟା ସେତେ ଇମ୍ପୋର୍ଟାଣ୍ଟ ଆମ ପାଇଁ କିଛି ନାହିଁ। ତ ବର୍ତ୍ତମାନ ଏଇ ପଏଣ୍ଟ ଗୁଡ଼ିକ ଥିଲା ତୁମର SA 2, FA 3 ଏବଂ FA 4 ପାଇଁ ଯେଉଁ ପରୀକ୍ଷା ଅପଡ଼େଟ୍। ନିଶ୍ଚିତ ରୂପେ ଭିଡ଼ିଓଟି ଭଲ ଲାଗିଥିବ ଏବଂ ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବ, କେମିତି ଲାଗିଲା କମେଣ୍ଟ କରି ଜଣାଇବ ଏବଂ ଅନ୍ୟ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବ। ଧନ୍ୟବାଦ।